ରାତି ଅଧିଆ ସରକାରୀ ଗୋଦାମରେ ରଙ୍ଗ କାମ। ଦରଡିପାଳ ସେବା ସମବାୟ ସମିତି ଗୋଦାମକୁ ନେଇ ବିବାଦ। ଦିନରେ ନୁହେଁ, ରାତିରେ କାହିଁକି ଚାଲିଛି କାମ? କେଉଁ ବିଭାଗର ଅନୁଦାନ? କେତେ ଟଙ୍କାର ପ୍ରକଳ୍ପ? ପ୍ରାଇମର ନ ଲଗାଇ ସିଧାସଳଖ ରଙ୍ଗ କାମ ବନ୍ଦ କରିବାକୁ କହିବାରୁ ଧମକ। ସମବାୟ ମନ୍ତ୍ରୀଙ୍କୁ ଅଭିଯୋଗ କରିବାକୁ ଅଣ୍ଟା ଭିଡ଼ିଲେ ଲୋକେ। ଘସିପୁରା ବ୍ଲକ ଦରଡିପାଳ ପଞ୍ଚାୟତରେ ଥିବା ସେବା ସମବାୟ ସମିତି ଗୋଦାମ ଗୃହକୁ ନେଇ ଏବେ ଜୋରଦାର ବିବାଦ। ଦିନରେ ନୁହେଁ, ବରଂ ରାତି ଅଧିଆ ଚାଲିଛି ରଙ୍ଗ କାମ। କେଉଁ ବିଭାଗର ଅନୁଦାନରେ ହେଉଛି କାମ? କେତେ ଟଙ୍କାର କାମ ଏବଂ କାହିଁକି ରାତିରେ କରାଯାଉଛି? ଏହାକୁ ନେଇ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଉଠିଛି ଅନେକ ପ୍ରଶ୍ନ। ଘସିପୁରା ବ୍ଲକ ଅଧୀନ ଦରଡିପାଳ ପଞ୍ଚାୟତରେ ଥିବା ସେବା ସମବାୟ ସମିତିର ପ୍ରାୟ 13 ବର୍ଷ ପୁରୁଣା ଗୋଦାମ ଗୃହରେ ହଠାତ୍ ରାତି ଅଧିଆ ରଙ୍ଗ କାମ ଆରମ୍ଭ ହୋଇଥିବା ଘଟଣାକୁ ନେଇ ଅସନ୍ତୋଷ ବଢ଼ିଛି। ସ୍ଥାନୀୟ ଲୋକଙ୍କ ପ୍ରଶ୍ନ, ଏହି କାମ କିଏ କରୁଛି? କେଉଁ ବିଭାଗର ଅନୁମୋଦନରେ କାମ ଚାଲିଛି? କେତେ ଟଙ୍କାର ପ୍ରକଳ୍ପ? ଦିନରେ କାମ ନକରି ରାତିରେ କାହିଁକି କରାଯାଉଛି? ଏପରିକି ଗୃହରେ ପ୍ରାଇମର ନ ଲଗାଇ ସିଧାସଳଖ ରଙ୍ଗ ଲଗାଯାଉଥିବା ଅଭିଯୋଗ ମଧ୍ୟ ସାମ୍ନାକୁ ଆସୁଛି। ଅନ୍ୟପଟେ ସେବା ସମବାୟ ସମିତିର କର୍ମଚାରୀ କାମ ବନ୍ଦ କରିବାକୁ କହିବାରୁ ସମ୍ପୃକ୍ତ ଯନ୍ତ୍ରୀ ବିଭାଗୀୟ କାମ ବୋଲି କହିଥିବା ସହ ସରୋଜ ଜେନା ନାମକ ଜଣେ ଯନ୍ତ୍ରୀ ଧମକ ଦେଇଥିବା ମଧ୍ୟ ଅଭିଯୋଗ ହେଉଛି। ଏ ଘଟଣାକୁ ନେଇ ସ୍ଥାନୀୟ ଲୋକ ଏବଂ ସେବା ସମବାୟ ସମିତି ପକ୍ଷରୁ ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ସହ ସରକାର ଓ ସମ୍ପୃକ୍ତ ବିଭାଗ ତୁରନ୍ତ ସ୍ପଷ୍ଟୀକରଣ ଦେବାକୁ ଦାବି କରାଯାଇଛି। ଯଦି ପ୍ରକୃତରେ ଏହା ସରକାରୀ କାମ, ତେବେ ସମସ୍ତ ସୂଚନା ସାର୍ବଜନୀନ କରାଯିବା ଦରକାର। ଆଉ ଯଦି ନିୟମ ଉଲ୍ଲଂଘନ ହୋଇଥାଏ, ତେବେ ଦୋଷୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବାକୁ ସ୍ଥାନୀୟ ଅଞ୍ଚଳବାସୀ ଦାବି କରିଛନ୍ତି। ଆନନ୍ଦପୁରରୁ ଗଣେଶ୍ୱର ସାଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ଶତପଥେ।